କୋଭିଡ କଟକଣା ଯୋଗୁଁ ଦୀର୍ଘଦିନ ହେଲାଣି ଉନ୍ନୟନମୂଳକ କାର୍ଯ୍ୟ ସହ ବିଧାୟକଙ୍କ ଜନସମ୍ପର୍କ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହୋଇଛି। ତେବେ କଟକଣା କିଛି ମାତ୍ରାରେ କୋହଳ ହେବା ପରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଭୁବନେଶ୍ୱର ବ୍ଲକ ପଞ୍ଚାୟତ ବୁଲି ଉନ୍ନୟନମୂଳକ କାମଗୁଡ଼ିକର ତଦାରଖ କରିବା ସହିତ କଲ୍ୟାଣପୁର ପଞ୍ଚାୟତର ତିନୋଟି କ୍ଷୁଦ୍ରତମ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଗମନାଗମନ କରିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେଇଟା ଆଜି ତାର ଶୁଭ ଦିଆହେଉଛି। ତିନିଟି ବ୍ରିଜ୍ ବହୁତ ଜଲ୍ଦି ଆରମ୍ଭ ହୋଇ ତାର ଶେଷ ହେବ। ଆଉ ତିନିଟି ବ୍ରିଜ୍ ଆର ଆସନ୍ତା ବର୍ଷ ବି ହେବ। ସେଇଟା ମୁଖ୍ୟ ସମସ୍ୟା ଥିଲା, ସେଇଟାକୁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ତାର ସମାଧାନ କରିବା।
ଦୁଇଟା ଜାତୀୟ ରାଜମାର୍ଗକୁ କନେକ୍ସନ୍ କରୁଥିଲେ ସୁଦ୍ଧା ବସ୍ ଚାଲୁନି। ଏମିତି ବହୁତ ଜିନିଷ ଆଗରୁ ପୂର୍ବରୁ ବିଧାୟକଙ୍କୁ ଦିଆହେଇଛି। ତାପରେ ହାଇଟେକ୍ ଛକ, ଯେଉଁଟାକି ଆମର ବାଙ୍କି ଦୁଇ ତିନିଟା ନିର୍ବାଚନ ମଣ୍ଡଳୀ କ୍ରସ୍ କରୁଛି ସେ ରାସ୍ତାରେ, ଏଟା ସେ ଆସେମ୍ବଲି କରିଛନ୍ତି ବିଧାୟକ, ସେଥିପାଇଁ ବି ଆମେ ଭାରି ଖୁସି ତାଙ୍କ ଉପରେ ସେ ବାବଦରେ। ଏମିତି ଅନେକ ଜିନିଷ ଆମେ ତାଙ୍କୁ ଦେଇଛୁ।